ସୀମା ଆର ପାର୍ଶ୍ୱରୁ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବହୁତ ଜଲ୍ଦି ଆରମ୍ଭ ହୋଇପାରେ ଦ୍ୱିପାକ୍ଷିକ ସିରିଜ୍। ଅକ୍ଟୋବର 5ରୁ ବିଶ୍ୱକପ୍ ପାଇଁ ପ୍ରସ୍ତୁତିକୁ ମଜବୁତ କରିବା ପାଇଁ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ବର୍ତ୍ତମାନ ଅଭ୍ୟାସ ମ୍ୟାଚ୍ ଖେଳୁଛନ୍ତି। 2023 ବିଶ୍ୱକପ୍ରେ ଭାରତୀୟ ଦଳ ଏବଂ ପାକିସ୍ତାନ ମଧ୍ୟରେ ମହାନ ମ୍ୟାଚ୍ ଅକ୍ଟୋବର 14ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଗତ କିଛି ଦିନ ହେବ ଏହି ଖବର ଉଭୟ ଦେଶର ଗଣମାଧ୍ୟମରେ ଅନେକ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଚଳିତ ବିଶ୍ୱକପ୍ ପରେ ତୁରନ୍ତ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଗାନ୍ଧୀ ଜିନ୍ନା କ୍ରିକେଟ ଟ୍ରଫି ଆୟୋଜିତ ହେବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ ହୋଇପାରେ। ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ଜାକା ଅଶରଫ ନିକଟରେ ପାକିସ୍ତାନୀ ଗଣମାଧ୍ୟମ ସହିତ କଥାବାର୍ତ୍ତା ବେଳେ କହିଛନ୍ତି ଯେ ସେ ବିସିସିଆଇକୁ ପରାମର୍ଶ ଦେଇଛନ୍ତି ଯେ ଜିନ୍ନା ଗାନ୍ଧୀ ଟ୍ରଫି ଆୟୋଜନ କରିବା ଉଚିତ। କଥାବାର୍ତ୍ତା ବେଳେ ଜାକା ଅଶରଫ କହିଛନ୍ତି ଯେ ବିସିସିଆଇରେ ଆବେଦନ କରିଛନ୍ତି ପାକିସ୍ତାନୀ ଗସ୍ତରେ ଟିମ୍ ଇଣ୍ଡିଆ ପଠାଇବାକୁ। ବିସିସିଆଇ ଏକ କଠୋର ଆଭିମୁଖ୍ୟ ବଜାୟ ରଖିଛି। ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନରେ ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ଆରମ୍ଭ ହୋଇଛି। ଭାରତ ବ୍ୟତୀତ ସମସ୍ତ ଦଳ ନିକଟ ଅତୀତରେ ପାକିସ୍ତାନ ଗସ୍ତ କରିଛନ୍ତି। କିନ୍ତୁ ନିକଟରେ ଅନୁଷ୍ଠିତ ଏସିଆ କପ୍ରେ ମଧ୍ୟ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାକୁ ମନା କରିଦେଇଥିଲା, ଯେଉଁ କାରଣରୁ ଏସିସି ପୁନର୍ବାର ହାଇବ୍ରିଡ୍ ମଡେଲରେ ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଏହା ଅନୁଷ୍ଠିତ ହୋଇଥିଲା। 10 ବର୍ଷ ପୂର୍ବେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ ହୋଇଥିଲା। 2012 ଓ 13 କ୍ରିକେଟ ସିଜନରେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଶେଷ ଦ୍ୱିପାକ୍ଷିକ ସିରିଜ୍ ଆୟୋଜିତ ହୋଇଥିଲା। ଏହି ସିରିଜ୍ ଭାରତରେ ଖେଳାଯାଇଥିଲା। ଏହି ସିରିଜ୍ରେ ଦୁଇଟି ଟି-20 ମ୍ୟାଚ୍ ଏବଂ ତିନୋଟି ୱାନ୍ଡେ ମ୍ୟାଚ୍ ଖେଳାଯାଇଥିଲା। ଟି-20 ସିରିଜ୍ର ଫଳାଫଳ 1-1ରେ ରହିଥିଲା। ୱାନ୍ଡେ ସିରିଜ୍ରେ ପାକିସ୍ତାନ ଟିମ୍ ଇଣ୍ଡିଆକୁ 2-1ରେ ପରାସ୍ତ କରିଥିଲା। ଏହି ସିରିଜ୍ ପରେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ସମସ୍ତ ମ୍ୟାଚ୍ କେବଳ ଏସିଆ କପ୍ କିମ୍ବା ଆଇସିସି ଟୁର୍ଣ୍ଣାମେଣ୍ଟ ମଧ୍ୟରେ ଅନୁଷ୍ଠିତ ହୋଇଛି।